ନାରାୟଣ ମାୟାରେ ତରାଇ ବେଶ କରନ୍ତି ଧାରଣ। ଏତେ ଚିନ୍ତା କରି ପ୍ରଭୁ ନରହରି, ଏତେ ଚିନ୍ତା କରି ପ୍ରଭୁ ହରି, ଆରେ ହୋଇରେ ମାୟାରେ କୈବର୍ତ୍ତ ଏ ବୁଢ଼ା ବେଶ ଧରି। ହରି ଯମୁନା ନଦୀରେ, ଦୁଃଖ ଦେଲ ହରି ଯମୁନା ନଦୀରେ, ଭାସିଗଲି ଭବ ଜଳେ। ଏ ନଈ ସଙ୍ଗେ ଦିନେ ଭାବ କରିଥିଲି, ଏ ନଈ ସଙ୍ଗେ ଦିନେ ଭାବ କରିଥିଲି, ହେଲା ନାହିଁ ମହିସ୍ଥଳେ। ଜୀବନ ସଳିତା ଜଳି ମୁଁ ଦେଇଛି। ହେ ପ୍ରଭୁ ପରମ ପ୍ରଭୁ, କାହିଁକି ବୁଢ଼ା ବୋଲି ହତାଦର କର ଠାକୁର? ଏ ଆଖିରେ ଲୁହ ଦେଇ ତୁମେ କଣ ଶାନ୍ତିରେ ରୁହ? ଏ ଠାକୁରେ, ଜୀବନ ସଳିତା ଜାଳି ମୁଁ ଦେଇଛି, ବୟସ ଦୀପରୁ ତେଲ ସରୁଛି। ଜୀବନ ସଳିତା ଜାଳି ମୁଁ ଦେଇଛି, ବୟସ ଦୀପରୁ ତେଲ ସରୁଛି। ଠାକୁର ହେବନି ପଥର, ବୟସ ବତାସ ମୋର, ବୟସ ବତାସ ମୋର ମାଡ଼ି ଆସୁଛି, ମାଡ଼ି ଆସୁଛି। ଜୀବନ ସଳିତା ଜାଳି ମୁଁ ଦେଇଛି। ଅଧା ଲେଖା ହୋଇ ରହିଲା ରେ ବୁଢ଼ା ଜୀବନର କାହାଣୀ, ହାତ ଠାରି ଡାକେ ଚାଲିଆ ରେ ଗାଁ ମୁଣ୍ଡର ସେ ମଶାଣି। ଆରେ ବୁଢ଼ା, ମଶାଣି ତତେ ପରା ଡାକୁନି ନା? ଏ ବୁଢ଼ା, ସ୍ୱରଗେ ରାବ ଦେଲାଣି ରେ ଉଛେ ବେଙ୍ଗୁଲି। ମାଲୋ ମା ମୋର ଜଗତ ଜନନୀ ବାସେରୀ, ତୁ ଥରେ ତୋ କାନି ପଣତରେ ବୁଢାକୁ ଘୋଡ଼ାଇ ରଖିବୁ। ତୁ ଯଦି ସାହା ନ ହବୁ, କିଏ ଲୋ ମା ସାହା ହବ? ଏ ମା, ଏ ମା, ଏ ମାଲୋ, ବୁଢା ହେଲେ ବୋଲି କଣ ତୋ ପୁଅ ନୁହେଁ? ପୁଅ ନୁହେଁ? ତୋ ପଣତ କାନିରେ, ପଣତ କାନିରେ, ତୋ ପଣତ କାନିରେ, ପଣତ କାନିରେ ଏ ବୁଢାକୁ ଥରେ ଘୋଡ଼ାଇ ରଖିବୁ। ସଞ୍ଜ ନଈ ଗଲେ ଭଙ୍ଗା କୁଡ଼ିଆକୁ ଗଲେ ମାଲୋ ତୋ କଥା ମନେ ପଡ଼େ ଲୋ, ଭାରି ତୋ କଥା ମନେ ପଡ଼େ। ହେ ତୋ ପଣତ କାନିରେ ବୁଢ଼ାକୁ ଟିକେ ଶରଣ ଦବୁ, ଶରଣ ଦବୁ। ସଞ୍ଜ ନଈ ଗଲେ ଭଙ୍ଗା କୁଡ଼ିଆକୁ ଗଲେ ତୋ କଥା ମନେ ପଡ଼େ ଲୋ, ତୋ କଥା ମନେ ପଡ଼େ। ସବୁ ଥିଲା ଭଲ ଥିଲା, ଲାଗୁଥିଲା ଭଲ, ଅଦିନରେ ଯମୁନାଟା କରିଦେଲା ହତାଦର। ମାଲ କେମିତି ରହିପାରୁଛ, ମାଲ କେମିତି ରହିପାରୁଛ ମନ୍ଦିରେ, ମାଲ କେମିତି ରହିପାରୁଛୁ ମନ୍ଦିରେ। ଏ ବାପା, ଏ ବାପା, ଏ ବାପା, ଜୟଦେବ ସାରେ, ପ୍ରଶାନ୍ତ ସାରକୁ ମୋର ନମସ୍କାର, ନମସ୍କାର। ମତେ ଆଉ କେହି ପଚାରୁନାହାନ୍ତି ବୁଢା ବୋଲି। ଏତିକି କାର୍ଯ୍ୟକଳାପ ଥାଉ, ସାରେ ଅନୁମତି ଦେଇ ସାରିଲେଣି। ଆମ ଡଙ୍ଗାକୁ ଟିକେ ସାଇଡ କରିବା, ହେକଡ଼େ ସ୍ଲୋଲି ସ୍ଲୋଲି ଟିକେ ଯିବା। ଆଉ ନାତି ଆଇଲୁ, ମୋ ଡଙ୍ଗା ଟିକେ ଧରି ପକେଇଲୁ। କଣ ରହୁଛୁ କିରେ ବାପା? କିଏ କାହିଁକି ମତେ ଡାକ ପକାଇଲେ ଟିକେ ପଚାରିକି ବୁଝିବାକୁ ପଡିବ। କିଏ କିଏ କିଲୋ?
କରଡ଼ାଗାଡ଼ିଆର ସଖୀ।
ଘଡ଼ି ଘଡ଼ି ଡାକ ଦିଅଲା। କିଲୋ କିଏ ବେ? କେଉଟ ବୁଢା ଧରା ବୁଢା ଡାକ ଦିଅ। ଅଦିନିଆ ନଦୀ ବଢି, ନଦୀ ବଢି କିଏ କାହିଁକି ମତେ ମନେ ପକାଇଲା? ବାପା ଟିକେ ଦେଖି ହେଇ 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 ଯାଉ।
କୂଳରେ ଥାଇ ଡାକୁଛ ପରାଇ କିଲୋ କେଡ଼େ ଗଲ ନାଉରିଆ, ଏ ତୁମର ତୁଣ୍ଡ ତ ବାହାରି ନ ହେଲା ରେ। ଏ ତୁମର ତୁଣ୍ଡ ତ ବାହାରି ନ ହେଲା ରେ। ଏ ସଜନୀ ରେ, ଏ ନଗରୀ ରେ, ଖଣ୍ଡିରେ ବସିଛି କେଉଟ ବୁଢ଼ା। ଯମୁନାର ପାଣି ଦେଖ ବଢୁଛି ଘୋଲିଆ ଗହ ବଢୁଛି ଘୋଲିଆ। ଯମୁନାର ପାଣି ଦେଖ ବଢୁଛେ ଘୋଲିଆ ଗହ ବଢୁଛେ ଘୋଲିଆ। ଖଣ୍ଡି ପରେ ଡାକ ଦେଲ ଗୋପର କନିଆ ଗହ ଗୋପର କନିଆ। ଏ ନଗରୀ ରେ, ଏ ସଜନୀ ରେ, ଖଣ୍ଡିରେ ଜଗିଛି କେଉଟ ବୁଢ଼ା। କିଲୋ କାହିଁକି ପକାଉ ଛଡ଼ାକ, ମୁଁ ତ ଜାଣି ନ ପାରୁଛି ଲୋ, ମୁଁ ତ ଜାଣି ନ ପାରୁଛି। ବାଳ ଯୋଡ଼େ ନବୁ ନଉନ ପାଇକି ଦବ କିଲୋ ସେଠୁ କିଲୋ କିଏ ଲୋ କାହିଁକି ପକାଉ ଛଡ଼ାକ, ମୁଁ ତ ଭାବି ନ ପାରୁଛି। ତମ ମଝି ଦରିଆରେ ପେଲିବାକୁ କାତ, ତମ ମଝି ଘାଇ ଦେଖି ପେଲିବାକୁ କାତ, ସାହସ ମନ ପାଉଛି ଲୋ ଫେର ଫେର ଘରକୁ। ଆହଲୋ ଫେର ଫେର ଘରକୁ। ନଈ ଛିଡୁ ଆସିବ ଘାଟକୁ ଲହ ଯେବେ ପାର।
ଆଗେ ବାଉଳା, ଦେଖିଲ ଦେଖିଲ, ଇଏ ଆମ ଘାଟର ଘାଟିଆ କି କିଏ ଦେଖିଲେ ମାରିଦିବେ ତାଳ।
ହ୍ୟାଲୋ।
ଏଟା ଘାଟିଆ ଆଇଛି।
ଆଉ
ସମସ୍ତେ ଯେତେ ଦର୍ଶକ ସମସ୍ତେ ଦେଖ, ଏଟା ଘାଟିଆ ଆଇଛି ନା ବିକ୍ରମ ବେତାଳ?
ଭୂତ ଭୂତ ହେଇଛି।
କିଲୋ, ଯୋଉ ଓଡ଼ିଆ ସିରିଏଲରେ ବିକ୍ରମ ବେତାଳ ଦିଏ, ଦେଖିଲୁ ବେତାଳ?
ହ୍ୟାଲୋ ବାଉଳା।
ରାଣ୍ଡି ପୁଅ ଭୂତ ଘରୁ ଉଠିକି ଆଇଛି। ବଉଳ ଲୋ, କହୁଛି କିଏ କେଉଁ ଆଡୁ ଡାକୁଛ, ତାକୁ ଟିକେ ବୁଝେଇ ଦବା ଲୋ।
ହ୍ୟାଲୋ। ହ୍ୟାଲୋ ବାଉଳା।
ଏ ବେତାଳ।
ତ ଯାହା
ଓହୋ, ବୁଢା ବେତାଳ କି?
ହ୍ୟାଲୋ।
ହୋଏ ଗୋ ମୋର୍ ନାଉରୀ।
ପ୍ରକୃତରେ ଏକ ନମ୍ବର କି ଦୁଇ ନମ୍ବର ଦେଖେ ତାକୁ ଟିକେ ଚିପି ଚୁପା ଦଉ, ଟ୍ରାଏ ଟିକେ କରୁ, ଦେଖି ହଉ ହଉ ହେଇଯାଉ। ଏ ଘାଟେ ତର୍କି କରିଲେ ଏ ଯମୁନା ଖେଲେଇ ଆରି ତୁ ଯିବୁରେ ଏ ଭରା ମାଠିଆ ଧରି, ଆରି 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 ଭରା ମାଠିଆ ଧରି, ଭରା ମାଠିଆ ଧରି। ଆରି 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 ଭରା ମାଠିଆ ଧରି, ଭରା ମାଠିଆ ଧରି। ଦେଖି କରି ରହିଯିବୁ, ଦେଖି କରି ରହିଯିବୁ, ଦେଖି କରି ରହିଯିବୁ। ଯମୁନା ଘାଟେ ଅଛି ନାହୁରି ନନା, ଯମୁନା ଘାଟେ ଅଛି ନାହୁରି ନନା, ଗାଉଛେ ଗାନା ସବେ। ଯମୁନା ଘାଟେ ଅଛି ନାହୁରି ନନା, ଗାଉଛେ ଗାନା। ଆଜ୍ଞା ଲକ୍ଷ୍ୟ ଦେବେ, ଆପଣଙ୍କର ବାଇଆ ବାବାରେ ବାଇଆ ଗୀତରେ ବାଇଆ ବାବା ପଦଟି ଆଜ୍ଞା କୁହନ୍ତି ନା, ଗୁରୁ ପୃଷ୍ଠେ ବ୍ରହ୍ମା ଅଛନ୍ତି, ଗଳେ ଜଗତ ପିତା। ମୁଖେ ରୁଦ୍ର ଗଣ ବିହାର, ମଧ୍ୟେ ସର୍ବଦେବତା। ସର୍ବଦେବତା ମିଶି ପ୍ରେମ ରୂପ ହୋଇଛି। ତେଣୁ ସେବା କଲେ ତାଙ୍କର ପ୍ରଭୁ ଶ୍ରୀନନ୍ଦ ବସି। ନା ବିଚାରପତି ମହୋଦୟ, କହିବାର ଅର୍ଥ ହେଲା କଣ? ଗୋପପୁରରେ ଗାଈ ଚରାନ୍ତି କିଏ ନା କୃଷ୍ଣ, ଏ କଥା ମୁଁ ଜାଣେ, ସାରା ସଂସାର ଜାଣେ। କିନ୍ତୁ ପ୍ରସଙ୍ଗ ରହିଲା କଣ ନା, ଛାଗ ମଇଁଷି ଯେ କାହା ଘରେ ଥିଲା, କୃଷ୍ଣ ନିଅନ୍ତି ଚରାଇ। କିନ୍ତୁ ଛାଗ ମଇଁଷି ଯେ କାହା ଘରେ ଥିଲା, କୃଷ୍ଣ ନିଅନ୍ତି ଚରାଇ। ମଇଁଷି ଠାରେ ଯା ଛାଗ ଠାରେ କେଉଁ, ମଇଁଷି ଠାରେ ଯା ଛାଗ ଠାରେ କେଉଁ ଦେବତାଟି ଥିଲେ ରହି ପଦେ ବୁଝାଇ ଦେବ। ଆହ୍ଲାହ ପଦେ ବୁଝାଇ ଦେବ। ବୁଢ଼ା ଡଙ୍ଗାରେ ପାର ହୋଇ ବଡ଼ ମଥୁରାକୁ।
ଏ ବଉଳ ଧୀବର ପଚାରିଲେ, ଗୋପପୁରରେ କା ଗୃହରେ ଛାଗଳ ଥିଲା ଏବଂ ମହିଷୀ ଥିଲା? ଛାଗଳ କହିଲେ ଯେ କି ଛେଳି, ମହିଷୀ କହିଲେ ଜଗନ୍ନାଥ ମହିଷୀ, ଓଡ଼ିଆରେ ଆମେ ମହିଷୀ କହୁଛନ୍ତି। ଆଲୋ ବଉଳ, ତାକୁ ହିଁ ଦିନେ କୃଷ୍ଣ ଚରେଇଥିଲେ ଏବଂ ଛାଗଳ କେଉଁ ଦେବତା ରହିଲେ, ମହିଷୀଙ୍କ ଦେହରେ କେଉଁ ଦେବତା ରହିଲେ? ଏ ମଉସା।
ମଉସା ନୁହେଁ, ତ ବାପା ସମାନକୁ କହିବି।
ଘାଟରେ ମଉସା ପରୀକ୍ଷା ଦେଖ, ପୁଣି ବାପା ସମାନ ଡାକିବୁ?
ବୁଢା ହେଲି ବୋଲି ବାପା ଡାକିବୁନି?
ଆମ ବାପା ଡାକିବେ ତମକୁ ବାପା, ଆମେ ତମକୁ କଣ ଡାକିବୁ?
ସ୍କୁଲ କେବେ ଯାଇନୁ?
ତ ମରିଯିବୁ ରେ। ଆକାଶେ ଉଡ଼ିଲା ଉଡ଼ାଜାହାଜ।
ବେଦପତି ବ୍ରହ୍ମା ଏବଂ ଯମ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇଁ ନିଜେ ଗୋପପୁରରେ ସ୍ନେହା ଗୋପାଳୁଣୀର ଗୃହରେ ମହିଷୀ ଏବଂ ଛାଗଳ ରୂପରେ ଜନ୍ମ ହୋଇଥିଲେ। କାହିଁକି ନା ପ୍ରଭୁଙ୍କର ସାନ୍ନିଧ୍ୟକୁ ଲାଭ କରିବା ପାଇଁ, ତାଙ୍କ ବାଲମୁକୁନ୍ଦ ରୂପକୁ ଦର୍ଶନ କରିବା ପାଇଁ ଆଜ୍ଞା ନିଜେ ତାଙ୍କ ଗୃହରେ ଜନ୍ମ ହୋଇଥିଲେ, ଆଜ୍ଞା ସ୍ନେହା ଗୋପାଳୁଣୀର ଗୃହରେ।
କିରେ ବାପା, ରାଧା ବୋଧେ ବହି ପାଇନାହାନ୍ତି ଆଉ। ସ୍କୁଲ ଆଜ୍ଞା ମଝିରେ କରୁଛ, ସ୍କୁଲ ହତା ବୋଧେ ମାରିନାହାନ୍ତି ଆଉ। ସାରେ, ସମୟ ତ ସର୍ଟ, ଆପଣ ଏଇଠାରୁ ଯେମିତି କହିବେ ଆମେ ଏମିତି ଯିବୁ ଆଜ୍ଞା। ଆପଣଙ୍କ ପରମିଶନ ଦେବେ, ଆମେ ଅନୁସାରେ ଗାଇବୁ ଆଜ୍ଞା। ଆଜ୍ଞା ବୁଝିଲୁ। ଶୁଣ ଗୋପ ଗଇ ତୁମ୍ଭେ ମନ ଦେଇ, ବାରତା ପାଇଛି ମୁହିଲ, ବାରତା ପାଇଛି ମୁହିଁ। କିଲ ଆମ୍ଭ ପରିବାରେ କେହି ପରାଜଣ, କିଲ ଆମ୍ଭ ପରିବାରେ କେହି ପରାଜଣ, ସଂସାର ସିନା ଛାଡ଼ଇଲ ତେଣୁ ମୁଁ ଚଳିବି, ଆହାଲ ତେଣୁ ଚଳିବି, ତେଣୁ ଧର୍ମ ନାମରେ ବସିବି, ତେଣୁ ନ ଚଳିବି। କହିବାର କଥା ହେଲା ସାର୍ କଣ, ଆମ ଘରେ କେହି ଜଣେ ମରିଯାଇଛନ୍ତି, ତେଣୁ ମତେ ଯିବାକୁ ପଡିବ, ଘରକୁ ଯିବାକୁ ପଡିବ। ଧର ମୁଁ ଗୋଟେ ଉଦାହରଣ ଆଜ୍ଞା ଦେଇଦଉଛି, ଆମର ଜଣେ ଆକ୍ସିଡେଣ୍ଟ ହେଇକିରି କଣ ଭୂଷଣରେ ପଡିଯାଏ। ମତେ ଫୋନ ଆସିଲା, ରାମ ନା ତମ ଘରେ କିଏ ଜଣେ ମରିଗଲାଣି, ତୁ ଫଟାଫଟ ପଡିକି ଭୂଷଣ ଟିକେ ଯା। ମୋ କାମ କଣ ନା ମୋ ଘରର ପୁଅ, ମୁଁ ନିଶ୍ଚିତ ଆଜ୍ଞା ଯିବି। ତେଣୁ ଆପଣଙ୍କର କିଏ ପ୍ରମାଣ ଦିଅନ୍ତି ନା ଅତିବଡି ଜଗନ୍ନାଥ ଦାସ ପ୍ରମାଣ ଦିଅନ୍ତି ଆଜ୍ଞା। ନବମ ସ୍କନ୍ଦ। କାଳର ବସାଏ ଜଗତ ପ୍ରାଣୀ କର୍ମର ଆୟତ, ପ୍ରାଣୀ ନାଶନେ ଧର୍ମ ନାଶେ, ପ୍ରାଣୀ କାଳର ବିଶ୍ୱାସେ। ର ର ର, ବେଶୀ ସମୟ ନେବାନି, ସର୍ଟରେ ସାରିଦବା। କହିବା କଥା ହେଲା, ଆମ ଘରେ କେହି ଜଣେ ମରିଯାଇଛନ୍ତି, ମତେ ତାଙ୍କର ଶବ ସଂସ୍କାର ସାରିଲେ ଯାଇକି ଏମାନଙ୍କ ସାଙ୍ଗରେ କିଛି ହବ ଆଜ୍ଞା। ୟାର ଯଦି ପ୍ରକୃତ ସମାଧାନ କରିବେ ଆଜ୍ଞା, ମୁଁ ତାଙ୍କୁ କି ପାର କରିଦେବି।
ଆଗ ଏ ବାଉଳା
ଆଲୋ।
କହିଲା ବହି ପଢୁନ ବୋଧେ।
ଆଇଲା ବାଉଳ।
ହାଲୋ।
ନାଇଁ ନା ତ।
ବହି ପଢୁନୁ, ବହି ପଢଉଛୁ, ଯଦି ପଢିବୁ ଆସେ।
ହଁ।
ଏ ବାଉଳ, ଆଗ ବାଉଳ, ପ୍ରଥମ କଥା ସେ ଯମୁନା ନଈରେ ନାବ ବାହୁଛି।
ଆଇଲା। ଆଇଲା।
ତାରି କଣ ଉଡ଼ିକିନା ଖବରଟା ପଳେଇ ଆଇଲା, ମାମୁଁଘର ମରା ମରିଛି। ତୋ ଘରେ ଯଦି ମରା ମରିଛି, ତୁଇ ଜାଣିଛୁ କଣ ପାଇଁ ନାବଟାକୁ ଧରିକି ଆଉଥିଲୁ?
ବହି ତ ନାହିଁ ନା।
ଆଉ ଗୋଟେ କଥା, ସାଧାରଣ ନଲେଜ ଯଦି ଜାଣିଥାଇଥିବୁ ଶୁଣୁ।
ହଁ, ଆଜ୍ଞା।
ଯଦି ତୁ ଏଇ କୂଳକୁ ଆଇଛୁ, ତୋ ଘରେ ମରା ମରିଛି, ତୁ ତ ମରା ଛୁଇଁନୁ, ଆମକୁ ଟିକେ ଆର ପଟେ ନେଇଯା, ତୁଇ ତ ମରା ଜଣା ସବ ପୋଡ଼ିବୁ।
ଇସ୍।
ତୋ ଘରେ ମରା ମରିନି ରେ, ତୁଇ ଘରେ ଗଲେ ମରିଯିବୁ ବୁଢା।
ଏଇ ଯେ ଅନ୍ଧାର ଲାଗୁଛେ ଡର, ଘାଟେ ଡାକ ଦେଉ ଘାଟ ଧୀବର,
ବାଳ ଗୁଡାକ ପାଚିଗଲା, ପାଚିଗଲା, ପାଚିଗଲା।
ଏ ଗୌରୀ ଭାଇ ଗୋ ମୋର, କେନ୍ତା କରି ଆମେ ମଥୁରା ଯିବୁ ଗୋ, ପାର କରିଦେ ଘାଟେ ଧୀବର। କେନ୍ତା କରି ଆମେ ମଥୁରା ଯିବୁ ଗୋ, ପାର କରିଦେ ଘାଟ ଧୀବର। ଏଇ ଛେ ଅନ୍ଧାର ଲାଗୁଛେ ଡର, ଘାଟେ ଡାକ ଦେଉ ଘାଟ ଧୀବର, ଏଇ ଛେ ଅନ୍ଧାର ଲାଗୁଛେ ଡର, ଘାଟେ ଡାକ ଦେଉ ଘାଟ ଧୀବର, ଏ ଗୌରୀ ଭାଇ ମୋର।
ଜାଣିନ ନା କହିଲେ ମୋର କିଏ ଗୃହରେ ଜଣେ ମରିଛି, ମୁଇଁ ପାର କରିବିନି।
ହଁ ଲୋ ବାଉଳ। ହଁ।
ଯଦି ଗୃହରେ ଜଣେ ମରିଛି, ଇଏ କଣ ପାଇଁ ଆସୁଥିଲା? ତୁ ତ ଫାଷ୍ଟରୁ ଆସିନଥାନ୍ତୁ, ପୁଣି କଣ ପାଇଁ ଆସିଲୁ?
ଯଦି ବି ମରିଛି,
ଯଦି ଆସିଲୁ ତ କର୍ମ ହିଁ କରିଚାଲ। କଥାରେ ଅଛି ପରା, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଇରେ ତୁ ସେ କଥା ଛାଡ଼ିଦେ, ଯିଏ ଯାଇଛି ସେ କେବେ ଫେରିବନି। କର୍ମ କରି ଚାଲ। କର୍ମ କରିବ ନାନା ମତେ, ଫଳିବ ଫଳ ଆୟତେ। କର୍ମ କରିବ ନାନା ମତେ, ଫଳିବ ଫଳ ଆୟତେ। ଯାହା ତ ହେବାର ହେଲାଣି ଗୋ ଶୁଣ ଧୀବର ବୁଢ଼ା, ଶୁଣ ଧୀବର ବୁଢ଼ା। ଯାହା ତ ହେବାର ହେଲାଣି ଗୋ ଶୁଣ ଧୀବର ବୁଢ଼ା, ଯାହା ତ ହେବାର ହେଲାଣି ଗୋ ଶୁଣ ଧୀବର ବୁଢ଼ା, ଶୁଣ ଧୀବର ବୁଢ଼ା। କର୍ମ କରି ଚାଲ ଆଗକୁ ଗୋ, ଆଉ ନାହିଁ କି ଲୋଡ଼ା।
ଆରେ ବାପା, ଆରେ ବାପା, ଆରେ ବାପା, ପ୍ରକୃତି କବି ଗଙ୍ଗାଧର ମେହେର କଥା ସୁନ୍ଦର ପଦଟିଏ କହିଛନ୍ତି ନା। ସେ କହିଲେ କଣ କର୍ମ ହଉଛି ବଡ, କର୍ମ ହଉଛି ବଡ, କୋଉ କର୍ମ ମୋ ପାଇଁ ବଡ, କର୍ମ ମୋ ପାଇଁ ବଡ? ବାପାରେ, କୋଉ କର୍ମ ପାଇଁ ବଡ? କୋଉ କର୍ମ ବଡ ଟିକେ ବତେଇବା ଟିକେ ତୁ। କିଲୋ କହିବି କି ସୁନ୍ଦରୀ, କିଲୋ ଡାକୁଛ ହାତ ଠାରି, କିଲୋ ତୋର ଧାଇତେ ତମର ସଲକେଇ ଦେବି। ଦହି ହାଡ଼ି କେଞ୍ଚି କେଞ୍ଚି ଆଏ ଲୋ, ଦହି ହାଡ଼ି କେଞ୍ଚି କେଞ୍ଚି। ଆସିଛ ମୋର ଘାଟର, ବସିଛ ବୁଢା ଉପର, ଧରି ତମର ଯୁଡ଼ା ବଲ ଦୁଲକେଇ ଦେବି। ଯିବ ଯିବ ଯିବ,
ଏଇ ବୁଢା ମଶା ପାଇବୁନି।
ଧରି ତମର ଯୁଡ଼ା ବଲ ଦୁଲକେଇ ଦେବି। ଦହି ହାଡ଼ି କେଞ୍ଚି କେଞ୍ଚି ଆଏଲୋ, ଦହି ହାଡ଼ି କେଞ୍ଚି କେଞ୍ଚି। ଆପଣଙ୍କର ପ୍ରକୃତି କବି ଗଙ୍ଗାଧର ମେହେର ସୁନ୍ଦର କଥାଟି ଆଜ୍ଞା କହିଛନ୍ତି। କିଏ ଖବର ପାଇଲା ଭରତ? ଶୁଣିଣ ଭରତ ବୀର ନୟନେ ଲୁହ ଧାର, ଅଯୋଧ୍ୟାକୁ ଫେରିଗଲେ, ଅଯୋଧ୍ୟାକୁ ଫେରିଗଲେ। ତାକୁ ଛାଡ଼ିଦେ। ଅଭିରାମ ପରମହଂସ ସୁନ୍ଦର କଥାଟିଏ କହିଛନ୍ତି ରୂପ, ପ୍ରେତ କର୍ମ ସିନା ଆତ୍ମାର ସଦ୍ଗତି, ସଦ୍ଗତି ବିନା ବାଟ।
ମୁଁ ନ କରିବି ତାହେଲେ ମତେ ଦୋଷ ଲାଗିବ ଆଜ୍ଞା। କି ଆଜି ଥରି ଯାଅ ଗୋପ ଝିଅ ନ କରିବି ସିନା ପାର, କିଲୋ ଆଜି ଥରି ଯାଅ ଗୋପ ଝିଅ ନ କରିବି ସିନା ପାର, ସବ ସଂସ୍କାରକୁ ସାରିଲେ ସଜନୀ। ତମେ ପରା କହୁଛ ମୋ ପାଇଁ କର୍ମ ବଡ, ମୋ ପାଇଁ ହେଲା ସେ କର୍ମ ବଡ। କିଲୋ ସବ ସଂସ୍କାରକୁ ସାରିଲେ ନାଗରୀ, ଫେରିବି ତୁମ ପାଶର ଲହ ଯେବେ ପାର ହୋଇବ। ଆହା ଲହ ଯେବେ ପାର ହୋଇବ, ନିଶ୍ଚୟ ବୁଢା କଥାକୁ ରଖିବ ଲହ ଯେବେ ମଙ୍ଗେ।
ଯାଉ ଉଭୟ ନାବିକ ଏବଂ ସଖୀମାନେ ସଠିକ ଭାବରେ ପ୍ରଥମ ଥାକକୁ ପରିଚାଳନା କରୁଛନ୍ତି। ଏବେ ଆପଣମାନଙ୍କୁ ବିଶ୍ରାମ ଏବେ ଆପଣମାନେ ନିଅନ୍ତୁ।
ଆଜ୍ଞା।